ପଚାରି ମୂର୍ତ୍ତି କେହି ନାଇଁ କାଇ ଆମର ସମାନ ଲୋକର ଜୀବନ।
କିରା କରୁଚ ଗ ସାଙ୍ଗମାନେ? ସଢୁରେ, ବୁଝିଲୁ କି ରେ ସଢୁ? ମୁଇଁ ଯୋଉ କଂସରାରୁ, କେ ମୁଇଁ ଯୋଉ କଂସରା ଗୁଛାଇତ ସାଇରୁ।
କେ ତୁଇ ଗୁଛାଇତ ସାଇରୁ କିଏ କିରେ?
ତାକର ଗୋଟିଏ ବୋଲି।
ତୁଇ ଗୋଟିଏ ବୋଲି।
ତାକର ଗୋଟିଏ ବୋଲି ମଝିଆ ଜଇଁ ପୁଅ ଆଉ।
ଆମେ ଆଉ ଛୋଟିଆ ବଡ଼ ସାନ ମିଶିକି ସବୁ ଆଇଲେ ଆଉ।
ହଁ, ମୋ ଘର ଆଜ୍ଞା ରନ୍ତଲେଇ।
କିରା କରୁଚ ଗ ସାଙ୍ଗମାନେ?
କିରା କରୁଚ? ସଢୁରେ, ମୋ ଘର କୁଆଡ଼େ ଜାଣିଛୁ?
ରନ୍ତଲେଇ।
ରନ୍ତଲେଇ।
ହେ ତୁଇ ରନ୍ତଲେଇରୁ କିଏ କିରେ?
କେ ବୁଝିଲ କି?
ବୁଝିଲ କିରେ?
ମୁଇଁ ଯୋଉ ରନ୍ତଲେଇରୁ କ୍ଷୀର ପୁଅ ଦହି।
ମୁଇଁ ତ ଘିଅ କଣ ଆଉ।
ଓ, ବଣସା ଯାକ ଠିଆ ହେଇଛି ଆଉ।
ହଁ।
ପ୍ରଧାନ ତମକୁ ଏଇଠି ଦଣ୍ଡବତ କରୁଛି ଆଉ।
ହଉ, ଈଶ୍ୱର ମଙ୍ଗଳ କରନ୍ତୁ ରେ ପୁଅ।
ଆଉ ମୋର ପାର୍ଶ୍ୱରେ ବସିଥିବା ଆମର ମା ଶାଶା ମାନକେ ଅଳକି କରୁଛି।
ଜୁହାର ହଉଛି ହେଥିରେ ଭାଇ।
ଜୟ ସାର୍, ନମସ୍କାର ଆଜ୍ଞା।
ମା ଭଉଣୀ ଭିତରେ ଭାଇ ଗୋଟେ ବଇଛି।
ସମସ୍ତଙ୍କୁ ମୁଣ୍ଡିଆ ମାରିବା। ଭାଇ ମାନଙ୍କୁ ଜୁହାର କରିବା ଅଳିକି ହୋ ସାହୁ ସାନ୍ତେ। ହେ ଶୁଣ, ଶୁଣ, ଶୁଣ। ଗୋମାତା ମୋର ତୋ ପାଦେ ଜୁହାର, ଏ ଯୁଗରେ ତତେ ନାହିଁ ଆଦର, କୁକୁର ଶୋଉଛି ଶେଯ ଉପରେ। ତୋହର ଆଶ୍ରୟ ଦାଣ୍ଡ ବଜାର, ତୋର ସରେ ଆୟୁଷ ବଢ଼େ, ଏହା ନ ଜାଣନ୍ତି ଅଜ୍ଞାନୀ ମୂଢ଼େ। ମଦ ପିଇବାକୁ ପଇସା କାଢ଼େ, ଜାଣିଅଛି ନିଜ ଆୟୁଷ ଛିଡ଼େ। ନ ପିଅ ମଦ ଦେହ ସମ୍ପଦ, ଗୋକ୍ଷୀର ପିଇବା ମଜାରେ, ସନାତନ ଧର୍ମ ଟେକ ରଖିବା ପାଇଁ ଗୋ ସେବା କରିବା ବିଧିରେ। ସଢୁରେ।
କଣ କରୁଛ ଗୋ ସାଙ୍ଗମାନେ?
ବୁଝିଲ କି ସାଙ୍ଗମାନେ?
ସାଙ୍ଗମାନେ ବୁଝିଲି ଗୋ।
ଆଉ ପଦେ କହିବି ନା ଆଉ?
କହ, କଣ କହୁଛୁ କହ।
କହିବି?
କହ, କହ।
ସଫଲ ବାରେ କମଳା ପସନ୍ଦ ଯେତେ ଯାହା ଅଛି ଫୁଟୁକା।
ରଜନୀ ବାର ଖାଇବୁ ଆମେ।
ଯେଉଁମାନେ ତାକୁ ଖାଉଛନ୍ତି ତାଙ୍କ ଗାଲ ତଳେ ଉଠେ ଫୁଟୁକା।
ମୋ ଭଣଜାର ଉଠିବ ଆଉ ବବୁଲୁର।
ହଁ, ଆ କରିବାକୁ ପାଟି ଖୋଲେ ନାହିଁ, କେତେ ଯେ ଯନ୍ତ୍ରଣା ପାଆନ୍ତି।
ହଁ ଗୋ ସାଙ୍ଗମାନେ।
ସ୍ତ୍ରୀ ପିଲା ଛାଡ଼ି କର୍କଟ ରୋଗରେ ଅକାଳରେ ମରିଯାଆନ୍ତି।
ନା ନା, ମରିବେନି।
ସରୁରେ। ଆଜିକାଲି ସଫଲ ରେଟ୍ 15 କଣ 20 ହେଲେ ବି ଲୋକମାନେ ଖାଇବେ।
100 ହେଲେ ବି ଖାଇବି।
କଣ ପାଇଁ ନା 100 ହେଲେ ନ ଖାଇଲେ ତୁଇ ମରିଯିବୁ ନା।
ମରିଯିବ, ମାଇପ ରାଣ୍ଡ ହେଇଯିବ।
ଏଣୁକରି ସବୁ ଭାଇଙ୍କୁ ବିନୀତ ଅନୁରୋଧ କରିକିନା କହୁଛି ଯେ ସବୁ ଭାଇ ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଦୁଇ ଦଳ ଦଣ୍ଡ ନାଟକୁ ଦେଖିବା ହେବେ ହୋ ସାହୁ ସାନ୍ତେ।
ଭାଇ ଢୋଲକୁ ବଜା।
ହରେ ସାଙ୍ଗମାନେ।
ହେ ସବୁ ଭାଇ ବାଇଦ ବଜା। ଆନନ୍ଦ ନାଚିବ ଚାଣ୍ଡାଳ ରାଜା, ବଜା ଭାଇ ଢୋଲକୁ ବଜା। ଜାତିରେ ଚଣ୍ଡାଳ ନାହିଁ, ସ୍ଥଳ କୂଳ ନାହିଁ ସ୍ଥଳ। ଜାତିରେ ଚଣ୍ଡାଳ ନାହିଁ, ସ୍ଥଳ କୂଳ ନାହିଁ ସ୍ଥଳ। କ୍ଷମା କରି ହେବେ ପରଜା, ବଜା ଭାଇ ଢୋଲକୁ ବଜା। ଆନନ୍ଦ ନାଚିବ ଚାଣ୍ଡାଳ ରାଜା, ବଜା ଭାଇ ଢୋଲ। ରାମ ମୁଣ୍ଡେ କରିଛି ଘର, ଛାତି ମାଟି ନଡ଼ା ଛପର। ମୁହିଁ ଛବ ଘୃଣା କରିବ ଘୃଣା। ମୁହିଁ ଛବ ଘୃଣା କରିବ ଘୃଣା। ଶୁଭ ଶୁଭ ବଜା ଭାଇ ଢୋଲକୁ ବଜା। ଆନନ୍ଦ ନାଚିବ ଚାଣ୍ଡାଳ ରାଜା, ବଜା ଭାଇ ଢୋଲକୁ।
ଏ ପୁଅ,
ସାଡୁ ସାଙ୍ଗମାନେ ଉଠ, ସାଙ୍ଗମାନେ ସାଉ ଡାକୁଛି, ଉଠରେ, ଉଠ ସାଡେ। ରହରେ, କାହିଁକି ହଉଛୁ? ରହ, ସାଙ୍ଗମାନେ ଡାକୁଛି, ସାଙ୍ଗମାନେ ସାଉ ଡାକୁଛି, ଉଠରେ ପୁଅ।
ଏ ପୁଅ, ଇଆଡ଼େ ଇଆଡ଼େ ଇଆଡ଼େ।
ଉଠରେ। କେତେ ପିଇଛୁ କିରେ? ଏ ପେଣ୍ଟିଂ ରୁମ୍ ପଛକରେ ପିଇ ଦେଇଛୁ କିରେ?
ଏ ପୁଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। ଇଆଡ଼େ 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 ଆ।
ରନ୍ତଲାଇ ଟୁକା ଲଭ ଚୋଖା, ଲଭ ଚୋଖା।
ଏ ପୁଅ, ଲଭ ପଛେ କରିବୁ।
କୋଟି କୁଟାଇକିନା ଲକ୍ଷେ କୋଡ଼ିଏ ମାଇକିନା ରଖିଛି ଯୁଡ଼ିଏ ଯୁଡ଼ିଏ ଯୁଡ଼ିଏ।
ଏ ପୁଅ, ଏ ପୁଅ, ଇଆଡ଼େ।
ଜାନେ ଜାନେ, ମୋର ଭୁଲ ହେଇଗଲା ଆଜ୍ଞା।
ହଁ, ଆ ଆ ଆ। ଭୁଲ ହେଇଗଲା।
ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା, ଅଳଗି କରୁଛି।
ହଁ, ହେଲା। ହଁ, ମରିବା ପର୍ଯ୍ୟନ୍ତ ବଞ୍ଚିତା ପୁଅ।
ଆଜ୍ଞା ସାର୍।
ଟାଇମ ନାହିଁ, ତୁ ଯେତେ ଟାଇମ ନେଲୁ ନା ଆମର କାମ ପେଣ୍ଡିଂ ରହିଯିବ।
ଆଜ୍ଞା।
ତେଣୁକରି ତୋର ଡାକ କେସେ ଆସିଲେ ଝାଡୁ ଚୋପଟ କରିବେ।
ପଧାନେ, କାହାକୁ ମୁଇଁ ଡାକିବି?
ହଁ। ଆଉ କାହାକୁ ଡାକିବୁ? ତୁ ତ ଜାଣିପାରୁନୁ, ଟିକେ ବୁଝିପାରୁନୁ।
ନାଇଁ ପଧାନେ, ଘର ବାଲିକି ଡାକିବି ତ।
ହଁ।
କିଲୋ ମୋ ଘର ବାଲି, ମୋ ଘର ବାଲି, କିଲୋ ଆଉ ନୁକିଆ କିଲୋ? ରହ, ଆଗ ମୁଇଁ ଧରି ସାରେ। କିଲୋ ମାଇକିନା, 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 ତତେ ଶୁଭୁନି କି ଆଉ, ଶୁଭୁନି କି ଆଉ, ଶୁଭୁନି କି ଆଉ? କିଲୋ କ୍ରିସିମା, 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 କିଲୋ ମୁଇଁ ଡାକୁଛି ତ ବାଉରି ଲୋ। କିଲୋ କୁକୁମାଙ୍ଗି ନବ ବାଳା ଲୋ। କିଲୋ କୁକୁମାଙ୍ଗି ନବ ବାଳା। ଶିବ ବ୍ରତ ଆସନ କରି ହେଲା ନବ ଛଇରା, ନବ ଛଇରା।
ଏ ଝିଅ କିଲୋ ଭେଣ୍ଡା ଚିନ୍ତା ଛାଡ଼, ସାହୁ ସାଙ୍କୁ ଚିନ୍ତା କର।
ହଲୋ। ହଲୋ।
ଏତେ ବଡ କଥା ସବୁ ନାକି ଭଳି ଯାକ
ହଁ ଯେ।
ଛୋଟ ବୋଲି କେବେ ହେଲେ ବୁଝି ଛୋଟ କରିବ।
କେବେ ବି ବୁଦ୍ଧି ଛୋଟ କରିବା।
କେବେ କସରାର ଅବସାରେ ଝିଅ ଆଇଥିଲା ଆଶାରାଣୀ ଯେ।
ମାନ ସମ୍ମାନ ନାହାନ୍ତି ରହିବେ ଲୋ।
କିଲୋ ଆମ ସମ୍ମାନ ଯାଉଛି ଯାଉ।
ହଁ ଯେ।
ଆମ କଂସାର ଅଭ୍ୟାସରେ ବାବୁଲ ସାଙ୍ଗ ସମ୍ମାନ ଥାଉ ଲୋ।
ହଁ ଲୋ।
ନହେଲେ କେଡ଼େ ବଡ ନିନ୍ଦା ହବ କହିଲୁ?
କେତେ ବଡ଼ ନିନ୍ଦା ଲୋ।
କହିଲ କହିଲ।
ଚାଲ ଚାଲ।
ଏଇଠେ ଗୋ ସାଉଦେ।
ଆଉ ଏଇଠେ ଗୋ ସାନ୍ତେ ସାନ୍ତେ।
ଏ ବାଇଦକାରିଆ ମାଇପ ଗୋ, ବାଇଦକାରିଆ ମାଇପ।
ଏ ଚିଡ଼ଚିଡ଼ା ମାଇପ ଗୋ, ଚିଡ଼ଚିଡ଼ା ମାଇପ।
ଏ ଅମକେ ଅମକେଇ ଭାଇଜା।
ଏ ଭଲ ଝିଅ ଗୋ, ଭଲ ଝିଅ।
ଏ କଂସରାର ବାବୁଲି ଝିଅ ଏଇଠେ ନ ପଡୁ କି ହଉଛି ଗୋ? ଆଲେ ଝିଅ।
ଆଲୋ।
ସାଉ ସାଙ୍ଗ ମୁଣ୍ଡ ମାରିଲେ କିଛି ହବନି ଲୋ।
ହଁ ଲୋ।
କଥାରେ ଅଛି, ଅଣ୍ଟିଆ କଥା ଅଣ୍ଟିଆ ଜାଣେ, ମାଇକିନା କଥା ମାଇକିନା ଜାଣେ।
ମାଇକିନା ଜାଣେ ଲୋ।
ମା ସାନ୍ତାଣୀ ମାନ କରିବେ।
ହଁ ଯେ, ଦେଖି ମୋ ଭାଇ ଯାକୁ ଇଏ ମା।
ମା ସାନ୍ତାଣୀ ଭଲ ଅଛ କି?
ହଁ ଲୋ।
କେବେ ତ ଖାଲି ଝଡିଗଲନି ଆଉ।
ଖାଲି ଯା ମୁଚକି ହସ।
ତମ ପଖାଳ ଭାତର ଏଇଠି ନଈ ବଳୁ କି ହଉଛି ଗୋ? ହେଲେ ପଣ୍ଡିତ ସମାଜ ଟିକେ ଲକ୍ଷ୍ୟ ଦେବେ, ଛୋଟ ମୁହଁରେ ବଡ କଥା। ମା ସାନ୍ତାଣୀ ଗୋ, ସାଉ ସାନ୍ତେ ଗୋ, ଗୋଟେ କଥା ମନେ ଦେଇ ଶୁଣିବେ। ଘରେ ଗୋଟେ ଗୋଟେ ଗୋ ପାଳନ କରିବେ, ଗୋ ଅର୍ଥ ହେଲା ଗୋଟେ ଗୋଟେ ଗାଈ ପାଳନ କରିବେ। କାହିଁକି ନା ଗାଈଙ୍କ ଦ୍ୱାରା 33 କୋଟି ଦେବାଦେବୀ ବାସ କରନ୍ତି। ତ ତାଙ୍କୁ ଆମେ ସମ୍ମାନ ସହିତ ବଢେଇବା, ମଲା ପରେ ଯାଇକି ବିଷ୍ଣୁଙ୍କ ପାଦରେ ପଶିବା। ଆଉ ଗୋଟେ କଥା ମନେ ରଖିଥିବ, ବ୍ରାହ୍ମଣ ମାନଙ୍କୁ ସଦାବେଳେ ଅନ୍ନଦାନ କରିବ। ଆଉ ମୋର ଭାଇମାନଙ୍କୁ ବେଶୀ କିଛି କହୁନି, ଏତିକି କହିକି ଯାଉଛି, ଯେଉଁମାନେ ମଦପାନ କରୁଛନ୍ତି ସଦାବେଳେ ଟିକେ ମଦରୁ ଦୂରେଇ ରହିବେ, କାରଣ ମରେ ମରିବେ ତରେ ଦରିଦ୍ର ହେବେ। ଏଇ ଦିଟା ଶବ୍ଦ ଆମ ଜୀବନକୁ ନାରଖାର କରିଦେବ। ଦେଖୁଛୁ ଆଜିକାଲି କେମିତି ଆକ୍ସିଡେଣ୍ଟ ହଉଛି, ଜୀବନ ନିଚ୍ଛା ଛାଡ଼ି ଛାଡ଼ି ଯାଉଛି। ଏ ଝିଅ, ଏଇ କଳି ଯୁଗରେ ମନୁଷ୍ୟମାନେ ମୋହମାୟା ଦାନ ଧର୍ମକୁ ଛାଡିକି ସବୁ ମଦ ମାଂସରେ ଭାସି ଯାଉଛନ୍ତି।
ଆଲୋ। ହଁ ଯେ। ମଦପାନ କରୁଛନ୍ତି ଲୋ। ହଁ ଯେ।
ଯାହା କିଛି କଂସନା ମେଣ୍ଟାନି କହିଲେ ସବୁ କଥାକୁ ମାନିବେ। ଏଇଠି କହିଦେଇ ଯାଉଛି ଗୋ। ଆଉ କିଏ ଡାକ ଦେଲା ବାବୁ?
କିଏ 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 କିଏ?
ଏ ଧରିବ ନାମ, ଧରିବ ନାମ। କେଡ଼େ ଥଣ୍ଡା ପଡୁଛି, ମତେ ଖାଲି ଉଷୁମ ଖୋଜୁଛି। ହେ ଚାମଡ଼ା ନିଦକୁ ଭାଙ୍ଗି ହେ ଦେଲା ଜଖମ, ଦେଲା ଜଖମ। ଯିବା। କିଏ ଡାକ ଦେଲା ବାବୁ, ଧରିବ ନାମ, ଧରିବ ନାମ। ଚାମଡ଼ା ନିଦକୁ ଭାଙ୍ଗି ଦେଲା ଜଖମ, ଦେଲା ଜଖମ। ନୀତି ଖଟି ଖଟି ବିନେ ଅଣ୍ଟା ପିଠି, ନୀତି ଖଟି ଖଟି ବିନେ ଅଣ୍ଟା ପିଠି।
ଆଉ ଏ ଡାକ ଦେଲା ବାବୁ।
ପିସା କୋଉଠି?
ଏଇଠି ଏଇଠି ହେ ଧରିବ ନାମ ଧରିବ ନାମ।
ଏ ଝିଅ।
ଏଇଠି ତ ବାପା ନଈ ପଡି।
ହଁ, ଈଶ୍ୱର ମଙ୍ଗଳ କରୁଥିଲ ମା।
ହ୍ୟାଲୋ।
ଆରେ ଝିଅ, ଆମେ କାହିଁ ତତେ ଡାକିବୁ?
କି କଣ କିଏ ଡାକୁଥିଲା ତାହେଲେ?
ଡାକିବା ଲୋକ ଡାକୁଛି ସେପଟେ ଦେଖ।
କାହିଁ ତ ମତେ ଦେଖା ଯାଉନାହାନ୍ତି।
ଦେଖ, ଭଲ କିନି, ଭଲ କିନି ଦେଖ।
ଏଇ ଜଣକ କି?
ହଁ, ସେ ଡାକୁଥିଲା।
ଓ ମା, ସେ ଡାକୁଥିଲେ?
ହଁ।
ଟିକେ ତାର ପଚାରିବି।
ଭଲ କି ପଚାର।
ହଉ, ଦେଖିଆ ପଚାର। ଆଉ ରାତ୍ରରେ କିଏ ଡାକୁଛି ଗୋ?
ରାତ୍ରରେ କିଏ ଡାକୁଛି?
ହାଲା ନାହିଁ, ହାଲା ନାହିଁ। କଂସରାର ଆଶାରାଣୀ ଆସିଲେ।
ବଉଳ କୋଉଠି?
ଏଇଠି ଏଇଠି। ଆଉ ରାତ୍ରରେ କିଏ ଡାକୁଛି ଗୋ?
ରାତ୍ରରେ କିଏ ଡାକୁଛି?
ଏ ସ୍ୱାମୀ ମୋର ବିଦେଶକୁ ଯାଇଛି, କି କାର୍ଯ୍ୟ ଅଛି, କି କାର୍ଯ୍ୟ ଅଛି? ତତେ ବାସିରେ କେ ପଚାରୁଛି?
କି କାର୍ଯ୍ୟ ଅଛି?
କିଲୋ ଡାକୁ ଅଛି ତୋର ବରନ। କିଲୋ ଡାକୁ ଅଛି ତୋର ବର ବର। ଆଉ ବିଜୟ କରିବେ ଉବାସ କର ସାଗରୀ ବର ଆସ କୁମାର ଝାଡୁ କୁମାର। ସାହୁ ସାମନ୍ତ ଅଛି ଅଡର ରେ ରାମା ବର।
ଏ ଝିଅ, ଆଲୋ ଆମ ବର
ଆଲୋ।
ଆଲବମ ପଦେ ପଦେ ନିଅ।
ଆଲବମ
ପଦେ ପଦେ ନିଅ।
ଛାବଡ଼ି।
ହବ ହବ। ଏ ଝିଅ, ଯେହେତୁ ସେ ଘଇତା ବୋଲି କହୁଛି,
ଆଲୋ। ହଁ ଯେ।
ଛାବଡ଼ି।
ପଚାରିବା ପତିଏ।
ହଲୋ।
ଯଦି ମୋ ଘଇତା ମୋ ଘର ମାଲିକ ହେଇଥିବ, ସମ୍ମାନ ସହିତ ଘରକୁ ଡାକି ଆଣିବି, ନହେଲେ ଝାଡୁ ବେଣ୍ଟା ଉଲଟେଇକି ମାରିଦେବି।
ହଲୋ। ନହେଲେ କିରା କରିବୁ କହିଲୁ? ବସ।
ଆଉ ଭଲ ଯଦି ପାଉଛୁ,
ମା ସେଦିନେ ଠାଏ କରୁ।
ଏ ମତେ ଭଲ ପାଉଥିବୁ, ମୋର କସମ ଖାଇଛୁ, ଏ ଧନ ଭୁଲି ନାଇଁ ଯିବୁ। ଏ ମୋହରା
ଖାଇଦେବି ସେତିକି ଜାଣିଥିବୁ।
ଯେବେ ଯିବ ଧନ ଗୋ,
ତୁମେ ଯେବେ ଯିବ ଧନ,
ବାଜା ହଉଛି ଯେ ହେଲେ ନାଚିବା ପାଇଁ ଲୋକ କାହାନ୍ତି। ହେ ପଚାରୁଛି କିଛି ପୁରାଣ ଜ୍ଞାନ, କୁହ ବହନ ଶୁଣିବେ ଜନ ଯେବେ ମୋ ଧନ। କିଛି ପଚାରେ ପୁରାଣ ଜ୍ଞାନ,
ଶୁଣିବେ ଜନ।
ଆଉ ଚାରି ଯୁଗେ କାହା ଦ୍ୱାର ଗୋ?
ଚାରି ଯୁଗେ କାହା ଦ୍ୱାରେ?
ହେ ଝାଡୁ କରିଥିଲ କୁହ ସଭାରେ, ଯେବେ ମୋ ବର ମୋ ମେହେନ୍ତର ମୋ ଝାଡୁଦାର। ଗୁରୁ ଅଭୟ ମାଗେ ଉତ୍ତର,
ଯେବେ ମୋ ବର।
ଆଜ୍ଞା, ମୋର ପ୍ରଶ୍ନ ହେଲା ଯେ ଚାରି ଯୁଗେ କାହା ଦ୍ୱାର ଗୋ, ଚାରି ଯୁଗେ କାହା ଦ୍ୱାର? ଝାଡୁ କରିଥିଲ କୁହ ସଭାର, ଯେବେ ମୋ ବର ମୋ ମେହେନ୍ତର ମୋ ଝାଡୁଦାର। ଗୁରୁ ଅଭୟ ମାଗେ ଉତ୍ତର ଦେବ ଉତ୍ତର। ଆଜ୍ଞା, ମୋ କହିବା କଥା ଏଇଆ ଯେ ଚାରି ଯୁଗ ନାମ ଯେ ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଚାରି ଯୁଗରେ ତମେ ସତ୍ୟରେ କାହା ଦ୍ୱାରା ଝାଡୁ କରିଥିଲ, ତ୍ରେତୟାରେ କାହା ଦ୍ୱାରା ଝାଡୁ କରିଥିଲ, ଦ୍ୱାପର ଏବଂ କଳି, ଚାରି ଯୁଗରେ ଗୋଟି ଗୋଟି ମତେ କହିବେ। ଆଉ
ବୁଝିହେଲା?
ଆଜ୍ଞା, ବୁଝିପାରିବିନି କେମିତି?
ହଉ।
ଏଇଟା ଗୋଟେ ପ୍ରଶ୍ନ ଯେ ମୁଁ ବୁଝିପାରିବିନି। ବାବୁ, ଯାହା ଡାଇଲଗ ମାରିବେ ରନ୍ତଲେଇର କପି ହେଲା। ଇଏ ଆମ ଆଗରେ ମାରିବ, ଗୁରୁକୁ ଟିପଣା ଶିଖେଇବ ହେଲା, ସାଙ୍ଗକୁ ଭାଗବତ ପଢଉଛି।
ହଉ, ଉଭୟ କଳାକାର ଶୁଣ।
ଫୁକୁରୁ ଟିକେ। କାଣା ହେଇଗଲା, କାଣା ହେଇଗଲା? ସପନେ ସପନେ ଦେଖୁଥିଲି ମୁଁ ଛୁରୀ ମାରୁଥିଲୁ, ଛୁରୀ ମାରୁଥିଲୁ। ଝାଡୁ କରିବାକୁ ସାଥେ ବଇଲେ କାହିଁ ଡରିଗଲୁ, କାହିଁ ଡରିଗଲୁ? ଝାଡୁ ଧରି ଯେତେବେଳେ ଗଲି ସାତର ହୋଇଲା, ଗୌରୀ ବିଜେ କରି ମୁଣ୍ଡ କରି କରି ଧଇଲା। ଆରେ ବାବୁ, ଆରେ ବାବୁ, ବାବୁ, କାଣା ହେଇଗଲା ସାନ୍ତେ, କାଣା ହେଇଗଲା, କାଣା ହେଇଗଲା ସାନ୍ତେ? ଅସ୍କର ସବୁ ସରିଗଲା। ଆଉ ଶୁଣନ୍ତୁ ସଭା ପଣ୍ଡିତ, ହେ ଶୁଣନ୍ତୁ ସଭା ପଣ୍ଡିତ।
କରେ ଗାୟନ ଆମ ଧନ।
ହଉ।